ଆଜି ବାରବାଟୀ ଲଢେଇ, ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବ ମୁକାବିଲା। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ଆରମ୍ଭ କରିବେ ମ୍ୟାଚ୍। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର ବାରବାଟୀ ବ୍ୟାଟେଲ। 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟି20 ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। ଏଠାରେ କେବଳ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଟି20 ମ୍ୟାଚ୍ ଜିତିପାରିଛି ଭାରତ। କିନ୍ତୁ ବର୍ତ୍ତମାନର ଟିମ୍ ଇଣ୍ଡିଆ ପୂର୍ବ ଭଳି ଆଉ ନାହିଁ। ଟି20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। ବାରବାଟୀରେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏପଟେ ବାରବାଟୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସମସ୍ତଙ୍କର ସେତିକି ବଢ଼ି ବଢ଼ି ଚାଲୁଛି। ଆଉ କିଛି ଘଣ୍ଟାର ହିଁ ଅପେକ୍ଷା ରହୁଛି, ଦୀର୍ଘ ପ୍ରତୀକ୍ଷାର ଘଟିବ ଅନ୍ତ। ପ୍ରକମ୍ପିତ ହେବ ଷ୍ଟାଡିୟମ। ପୁରା ମାହୋଲ କିଭଳି ରହିଛି ଏବଂ ଦର୍ଶକଙ୍କର ବା ଫ୍ୟାନ୍ସଙ୍କର ଯେଉଁ ଅପେକ୍ଷା ତାହା ଧୀରେ ଧୀରେ କମି କମି ଆସୁଛି। ପ୍ରତିକ୍ରିୟା କିଛି ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
कोई भी बड़ा टूर्नामेंट के आप लास्ट एक महीने 2 महीने में आके ये नहीं सोच सकते कि अरे अभी टूर्नामेंट आ गया है, अभी प्रिपरेशन चालू हो गया है। अभी अपन स्कूल में जब एग्जाम देते हैं तो ऐसा नहीं है ना कि लास्ट के 4 दिन में सब पढ़ने को देखते हैं, पूरा साल पढ़ाई करते हैं, 2 साल पढ़ाई करते हैं। वैसे ही सेम प्रिपरेशन भी वैसा ही होता है हमारा। जैसे ही खत्म हुआ था 24 का T20 world cup, उसके बाद से ही प्रिपरेशन स्टार्ट हो गई थी और तब से अगर आप देखोगे तो हम लोग ट्राई करते आ रहे हैं कुछ नई नई चीज और वो सब वर्क कर रही है हमारे लिए।
But we'll, I suppose, assess when we're out there. Obviously, you expect the wickets to be pretty good and the games to be high scoring. So a lot of the preparation revolves around that, and if it's not the case, then we adapt out there in the middle. So it's good that the team has had past success here, but yeah, first game tomorrow is an important start to the series, and hopefully we can start on a good note.
Team India ଜିତିବା ପାଇଁ ସବୁବେଳେ ମୁଁ ଚୁଟି କାଟେ ସେ ମ୍ୟାଚ୍ ଦେଖିବାକୁ।
ଯେଉଁମାନଙ୍କୁ ବି ଦେଖିଛି, ଗିଲ୍ ସାର୍ ଆମର ବ୍ୟାଟିଂ କରୁଥିଲେ, ମୁଁ ତାଙ୍କୁ ଦେଖିଲି।
ଏଠି ପ୍ରାକ୍ଟିସ୍ ଦେଖିକି ବହୁତ ଆମକୁ ଖୁସି ଲାଗୁଛି। ମୋର ତ ଫେଭରେଟ୍ ପ୍ଲେୟାର ରୋହିତ ଶର୍ମା, ସିଏ ତ ଆସିନି, ବଟ୍ ସମସ୍ତଙ୍କୁ ବି ଦେଖିକି ଖୁସି ଲାଗୁଛି ଖେଳାଳିମାନଙ୍କୁ। ତାଙ୍କ ଭିତରୁ ମୋତେ ସବୁଠୁ ଭଲ ଲାଗେ ସୂର୍ଯ୍ୟକୁମାର ଯାଦବ।
ତେଣୁ ମ୍ୟାଚ୍କୁ ଦେଖିବା ପାଇଁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବେ ରହୁଛି ଦର୍ଶକଙ୍କର। ତ ଅନ୍ୟପଟେ ବିଭିନ୍ନ ହେୟାର ଷ୍ଟାଇଲ୍ ମଧ୍ୟ କରି ସାମ୍ନାକୁ ଆସୁଛନ୍ତି, ଚିୟର ଅପ୍ କରୁଛନ୍ତି ଭାରତକୁ। ଦୀପକ ରହିଛନ୍ତି କଟକରୁ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ଏବେଠାରୁ ଆପଣ ମାହୋଲ କିଭଳି ଦେଖୁଛନ୍ତି? କାରଣ ଆଜି ଯେଭଳି ଭାବେ ମ୍ୟାଚ୍ ରହିଛି, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଭରି ରହିଛି। ସମୟ ଯେତିକି ପାଖେ ପାଖେ ଆସୁଛି, ଇଏ ଉତ୍ସାହ ଆହୁରି ବଢ଼ିବାରେ ଲାଗିଛି। ଦୀପକ।
ପ୍ରିୟଙ୍କା, ଦେଖନ୍ତୁ, ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ପୁରା ବାରବାଟୀକୁ ଯଦି ଆମେ ବର୍ତ୍ତମାନ ଆଖି ବୁଲେଇବୁ, ତାହେଲେ କୌଣସି ଜାଗାରେ ଆଉ ଗୋଟେ ପ୍ରସ୍ତୁତି ବାକି ନାହିଁ। କାଲି କୌଣସି ଜାଗାରେ ଆମେ ଦେଖୁଥିଲୁ ପ୍ରସ୍ତୁତି ଟିକେ ଚାଲିଥିଲା, କିନ୍ତୁ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହେଇଛି। ବାରବାଟୀର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ ଆପଣଙ୍କୁ ଦେଖେଇବେ ଯେ ପୁରା ବାରବାଟୀ ପ୍ରସ୍ତୁତ ହେଇସାରିଛି। ଯଦି ଏବେଠାରୁ ଆପଣ କାଉଣ୍ଟ ଡାଉନ୍ ଆରମ୍ଭ କରିବେ, ଠିକ୍ 12 ଘଣ୍ଟା ପରେ ଭାରତ ଆଉ ସାଉଥ ଆଫ୍ରିକାର ଟକ୍କର ଆରମ୍ଭ ହେବ। ଏବଂ ଦେଖୁଛନ୍ତି ଆପଣ, ଗ୍ରାଉଣ୍ଡସମ୍ୟାନ୍ ମାନେ ବର୍ତ୍ତମାନ ପଡ଼ିଆରେ ଅଛନ୍ତି, ରୋଲର ଚାଲିଛି ଏବଂ ଗ୍ରାସ୍ କଟର ଚାଲିଛି, ଯେଉଁଟା ଗ୍ରାସ୍ ଟିକେ ଟିକେ ଘାସ ଅଛି, ତାକୁ କଟାଯିବା ପାଇଁ ହୁଏତ ଟିକେ ନିର୍ଦ୍ଦେଶ ଥିବ ବିସିସିଆଇର। ଏବଂ ପୁରା ବାରବାଟୀ ଷ୍ଟାଡିୟମକୁ ଯଦି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇ ପାରୁଥିବେ, ତାହେଲେ ଦେଖନ୍ତୁ, ପୁରା ବାରବାଟୀ ଷ୍ଟାଡିୟମ ସଜେଇ ହେଇସାରିଛି, ପ୍ରସ୍ତୁତ ହେଇସାରିଛି। ଅପେକ୍ଷା କେବଳ ଦର୍ଶକମାନେ ଆସିବେ ଏବଂ ପ୍ରବେଶ କରିବେ। ଯେଉଁ ପ୍ରବେଶର ସମୟ ରହିଛି, ଯେମିତି 7ଟାରୁ 7:30 ଭିତରେ ମ୍ୟାଚ୍ ଆରମ୍ଭ ହେବ, ତାର ଠିକ୍ 3 ଘଣ୍ଟାରୁ 3.5 ଘଣ୍ଟା ପୂର୍ବରୁ, ଅର୍ଥାତ୍ 4ଟା ବେଳ 3:30ରୁ 4ଟା ଭିତରେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଏବଂ 42,692ଟି ଟିକଟ ଦର୍ଶକଙ୍କ ପାଇଁ ଥିଲା। ତେଣୁ ଆମେ ଆଶା କରିବା ପାଖା।
ପାଖାପାଖି 42,600 ବା 43,000 ଦର୍ଶକ ଆ ଭିତରେ ରହିବେ, ବାରବାଟୀ ଷ୍ଟାଡିୟମ ଭିତରେ ରହିବେ। ସେମାନଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା କେବଳ ଫଟାଫଟ କ୍ରିକେଟ କେତେବେଳେ ଆରମ୍ଭ ହେବ। ଏବଂ ଯେମିତି ବିସିସିଆଇ ପକ୍ଷରୁ, ଓସିଏ ପକ୍ଷରୁ ସୂଚନା ଦିଆଯାଇଥିଲା, ଏଥର ବାରବାଟୀର ଯେଉଁ ପିଚ୍ ରହିଛି ଅଧିକ ରନ୍ କିଭଳି ହେବ ତା ପ୍ରତି ଦୃଷ୍ଟି ଦିଆଯାଇଛି। ଅର୍ଥାତ୍ ବାରବାଟୀରେ ଯେଉଁ ଟି20 ରହିଛି ତାହା ରନ୍ ବର୍ଷା ହେବ ବୋଲି ଆଶା କରାଯାଇପାରିବ, କାରଣ ନାଲି ମାଟିର ୱିକେଟ୍ରେ ବାରବାଟୀରେ ଚଳିତ ଟି20ଟି ଖେଳାଯିବ। ତେଣୁ ଅଧିକ ରନ୍ ଆଶା କରିବା। ଯେତେବେଳେ ଟି20ରେ ଅଧିକ ରନ୍ ହୁଏ, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଆଗ୍ରହ ବଢ଼ିଥାଏ, ଦର୍ଶକମାନେ ମଜା ନେଇଥାନ୍ତି। ତେଣୁ ଅଧିକ ରନ୍ ଆମେ ଆଶା କରିବା। ସେଥିପାଇଁ ସମ୍ପୂର୍ଣ୍ଣ ବାରବାଟୀ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖୁଥିବେ ଯଦି କ୍ୟାମେରାରେ ଯେ ସୁରକ୍ଷାକର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଏବଂ ଠିକ୍ ବାରବାଟୀରେ ଯେଉଁ ଟି20 ଆରମ୍ଭ ହେବ, 12 ଘଣ୍ଟା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯେଉଁମାନେ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ସେମାନେ ଆସି ପହଞ୍ଚି ଯାଇଛନ୍ତି। ଏବଂ ପିଚ୍କୁ ଯଦି ଦେଖିବା, ପିଚ୍ରେ ତାହେଲେ ଓଡ଼ିଶା ପୋଲିସର ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି। ଯେଉଁ ସୁରକ୍ଷାକର୍ମୀଙ୍କୁ ଆପଣ ପିଚ୍ ନିକଟରେ ଦେଖୁଛନ୍ତି, 24 ଘଣ୍ଟିଆ ପହରା ଦେଉଛନ୍ତି 4 ଦିନ ହେଲା, ଯେ ଯେମିତି ପିଚ୍ ପାଖକୁ କେହି ନ ଯାଇପାରନ୍ତି। କେବଳ ଗ୍ରାଉଣ୍ଡସମ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟତୀତ ପିଚ୍ ପାଖକୁ ଆଉ କେହି ଯିବେ ନାହିଁ, କିମ୍ବା ବିସିସିଆଇ କ୍ୟୁରେଟର, ଓସିଏ କ୍ୟୁରେଟର ବ୍ୟତୀତ ଆଉ କେହି ଯିବେ ନାହିଁ। ତେଣୁ ପୋଲିସର ପହରା ରହିଛି। ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଯେଉଁ ରହିଛି ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଆଉ କେବଳ ଅପେକ୍ଷା ଦର୍ଶକମାନେ ଯେତେବେଳେ ଆସିବେ, ପ୍ରକୃତ ମାହୋଲ ଆପଣ ବାରବାଟୀରେ ଦେଖିପାରିବେ। ବାରବାଟୀ ବାହାରେ ଗୋଟେ ଭିନ୍ନ ମାହୋଲ ଦେଖିବେ, ବାରବାଟୀ ଭିତରେ ଗୋଟେ ଭିନ୍ନ ମାହୋଲ ଦେଖିବେ। ଏକଦମ ଫଟାଫଟ କ୍ରିକେଟ ପାଇଁ ଗୋଟେ କମ୍ପ୍ଲିଟ୍ ଆମ୍ବିଏନ୍ସ ସୃଷ୍ଟି ହେଇଛି ଆମେ କହିପାରିବା। ସମ୍ପୂର୍ଣ୍ଣ ବାରବାଟୀ ସଜେଇ ହେଇସାରିଛି, କେବଳ ଅପେକ୍ଷା କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ପ୍ରିୟଙ୍କା।
ବିଲକୁଲ, ଅପେକ୍ଷା କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଆମ ପ୍ରତିନିଧି କିଭଳି ଭାବେ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନରେ କିଭଳି ଭାବେ ବାରବାଟୀ ରହିଛି। ଅନ୍ୟପଟେ ଜଗତସିଂହପୁରରୁ ମଧ୍ୟ କ'ଣ ପ୍ରତିକ୍ରିୟା ଆସୁଛି ଆଜିର ମ୍ୟାଚ୍କୁ ନେଇ, ସମସ୍ତେ କେତେ ଏକ୍ସାଇଟମେଣ୍ଟ ରହିଛି, ଭରି ରହିଛି। ମନୋଜ ଆମ ସହିତ ଯୋଡ଼ିଗଲେଣି। ମନୋଜ, ଆଜିର ମ୍ୟାଚ୍କୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେତେ ଉତ୍ସାହିତ ସମସ୍ତେ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜିର ଟି20 ମ୍ୟାଚକୁ ନେଇକି ପୁଣି ବାରବାଟୀରେ ହେଉଛି ଏ ମ୍ୟାଚ୍, ଯେହେତୁ ସମସ୍ତଙ୍କ ଭିତରେ ଉତ୍ସାହ। ଯେଉଁମାନେ କ୍ରିକେଟ ଦେଖନ୍ତି ନାହିଁ ସେମାନେ ମଧ୍ୟ ଆଜି ଉତ୍ସାହିତ ରହିଛନ୍ତି। ସୌଭାଗ୍ୟର କଥା, ଆମ ସହିତ ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆମ ସହିତ ଏଇ ଯୋଉ ଦିଶୁଛନ୍ତି, ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଏମାନେ କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ଏମାନେ ସବୁ ଆଗାମୀ ଦିନର କ୍ରିକେଟର ଭବିଷ୍ୟତ ପ୍ଲେୟାର। କାରଣ ଜଗତସିଂହପୁରରେ ରାଜ୍ୟସ୍ତରୀୟ 69ତମ କ୍ରୀଡ଼ା ଯୋଉ କ୍ରିକେଟ ପ୍ରତିଯୋଗିତା ହେଉଛି ରାଜ୍ୟସ୍ତରୀୟ, ଏଇଠି ପ୍ଲେୟାର ମାନେ ସମସ୍ତେ ଆସିଛନ୍ତି ଯୋଉମାନେ କି କ୍ରିକେଟରେ ସିଦ୍ଧହସ୍ତ। ସେମାନଙ୍କର କଣ ମତ ରହୁଛି ଆମେ ନବା। ତାଙ୍କ ପୂର୍ବରୁ କୋଚ୍ ମଧ୍ୟ ରହିଛନ୍ତି। ସାର୍, ଆଜି ସ୍ୱାଗତ କରୁଛୁ ଆମେ ଆପଣଙ୍କୁ। ଗୋଟେ ସଂଯୋଗ ବଶତଃ ଆଜି ଟି20 ସାଉଥ ଆଫ୍ରିକା ଇଣ୍ଡିଆ ଏବଂ ଏଠି ଗୋଟେ ବଡ ମହାକୁମ୍ଭ ମଧ୍ୟ କ୍ରିକେଟର। କିଭଳି ଭାବରେ ଆଜିର ମ୍ୟାଚକୁ ଦେଖୁଛନ୍ତି? ଇଣ୍ଡିଆ ସାଉଥ ଆଫ୍ରିକା, ପୁଣି ବାରବାଟୀରେ ଖେଳ, ଆମେ ସମସ୍ତେ ଉତ୍ସାହିତ, କଣ ରହିବ ଆଜି ଖେଳ?
ଆମ ଓଡ଼ିଶାବାସୀ ସେଥିପାଇଁ ବହୁତ ଗର୍ବିତ ଯେ କି ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଯେଉଁ ଖେଳଟି ଚାଲିଛି, ଏଥିରେ ଆମର ମଧ୍ୟ ଏଠି ଅଣ୍ଡର 17 କ୍ରିକେଟ ଷ୍ଟୁଡେଣ୍ଟ ଲେବୁଲରେ ଗେମ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟରେ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତେ ଏଥିରେ ପ୍ରାୟ 800 ପିଲାମାନେ ଉତ୍ସାହିତ ଅଛନ୍ତି।
ଉତ୍ସାହିତ ଆପଣମାନେ ଅଛନ୍ତି?
ତେଣୁକରି ଆମେ ମ୍ୟାଚ୍କୁ ମଧ୍ୟ ଟିକେ ସ୍ପିଡ଼ି କରିଦେଇଛୁ ଯେ କି ପିଲାମାନେ ଯେମିତି ସବୁ ମ୍ୟାଚ୍ ଗୁଡ଼ାକୁ ଦର୍ଶନ କରିପାରିବେ, ଦେଖିପାରିବେ ଏବଂ କିଛି ଉପଭୋଗ କରିପାରିବେ। ତେଣୁକରି ଆମ ଓଡ଼ିଶାର ସବୁ ଲୋକମାନଙ୍କର ଉତ୍ସାହ ଯେ କି ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଖେଳଟାକୁ ଉତ୍ତମ ମାନର ହେବ ବୋଲି ଆଶା ପୋଷଣ କରାଯାଉଅଛି।
କେମିତି ସାର୍ ଆଜି ଦେଖୁଛନ୍ତି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଟି20କୁ ନେଇକି କେତେ ଉତ୍ସାହ? ବାରବାଟୀରେ ଖେଳ ହଉଛି, ଆମ ପାଇଁ ଗୋଟେ ଗର୍ବର କଥା। କଣ ରହିବ ଖେଳର ମାହୋଲ?
ନିଶ୍ଚିନ୍ତ ତ ଆମେ ଉତ୍ସାହିତ, ଯେହେତୁ ଆମ ରାଜ୍ୟରେ ଖେଳ ହେଉଛି। ଆମେ ସବୁବେଳେ ଚାହିଁବୁ ଭାରତୀୟମାନେ କେମିତି ଜିତନ୍ତୁ, ଭଲ ସ୍କୋର କରନ୍ତୁ, ସମସ୍ତେ ଦେଖିଲା ଭଳିଆ ଗୋଟେ ସ୍କୋର ହଉ।
କେମିତି ରହିବ ଆଜି?
ବହୁତ ଭଲ, କାହିଁକି ନା ଆମ ରାଜ୍ୟ ପାଇଁ ଏଇଟା ଗର୍ବର କଥା। ଆମ ବାରବାଟୀରେ ଯେହେତୁ ଖେଳ ହେଉଛି, ତ ଆମେ ଚାହିଁବୁ ଯେ ଆମ ଭାରତ କେମିତି ବଡ଼ ସ୍କୋର କରି ବିଜୟ ହାସଲ କରୁ ଏବଂ ତାହା ହିଁ ଆମର।
କେତେ ଉତ୍ସାହିତ ଆଜି ଅଛ? ନିଜେ ବି ଖେଳୁଛ, ଖେଳିବାକୁ ଆସିଛ ଆଜି। ଟିମ୍ ଇଣ୍ଡିଆର କଣ ରହିବ, କିଭଳି ରହିବ?
ଆଜି ବହୁତ ଭଲ ରହିବ ଦିନଟି ତାର। ଆଉ ସେ ମୁଁ ଭାବୁଛି ଯେ ଟିମ୍ ଇଣ୍ଡିଆ ବହୁତ ଭଲ ରନ୍ କରିବ ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତର ନାମ ରଖିବ।
ଆଉ କିଛି ନବା ପ୍ରତିକ୍ରିୟା, ଆପଣ ଟିକେ ଆସିବେ। ତ କିଭଳି ରହିବ ଆଜି ମ୍ୟାଚ୍? ଏଠି ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ମୁଁ ମାଇ ଫେଭରାଇଟ୍ ପ୍ଲେୟର ହାର୍ଦ୍ଦିକ ପାଣ୍ଡ୍ୟା, ମୁଁ ଚାହିଁବି ସେ ଆଜି 4ଟାରୁ 5ଟା ୱିକେଟ୍ ନିଅନ୍ତୁ ଆଉ ତାଙ୍କର ବ୍ୟାଟିଂ ବି ଭଲ ରହୁ, ସେ ସ୍କୋର 50-60 ଏବଭ୍ କରନ୍ତୁ, ୱିକେଟ୍ ବି ନିଅନ୍ତୁ। ଆଉ ମୁଁ ଚାହିଁବି ଭାରତ ହିଁ ବିଜୟ ଲାଭ କରୁ।
ଆଉ କିଛି ନବା ପ୍ରତିକ୍ରିୟା। ତ କେମିତି ରହିବ ଆଜି ମ୍ୟାଚ୍ ଆଉ ଆପଣମାନେ କେତେ ଉତ୍ସାହିତ ରହିଛନ୍ତି? କ୍ରିକେଟ ତ ଖେଳିବାକୁ ଆସିଛନ୍ତି ଷ୍ଟେଟ୍ ଲେବୁଲରେ।
ଆମେ ବହୁତ ଉତ୍ସାହିତ ଅଛୁ ଆଉ ଆଜି ବହୁତ ଭଲ ଖେଳ ହେବ। ଆମେ ସମସ୍ତେ ଏଠି ଜିତିକି ଭଲ ଓଡ଼ିଶାକୁ ଭଲ ରିପ୍ରେଜେଣ୍ଟ କରିକି ଓଡ଼ିଶାର କ୍ରିକେଟ ଯେଉଁଟା ଅଛି ତାକୁ ଟିକେ ଆମେ ଇନୋଭେସନ୍ କରିକି ଭଲ ଲେଭେଲରେ ନେବାକୁ ଚାହୁଁଛୁ।
ବାରବାଟୀ ଖେଳ ଦେଖିବେ ନା ନାହିଁ?
ହଁ, ଦେଖିବୁ ଆମେ ଇଣ୍ଡିଆ ସାଉଥ ଆଫ୍ରିକା ଖେଳ।
ଏଠି ଖେଳ ଶୀଘ୍ର ସାରିକି ଯିବେ ଦେଖିବା ପାଇଁ?
ହଁ, ଯିବୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆମେ।
କଣ ରହିବ ଆଜି ମ୍ୟାଚ୍? ଟିମ୍ ଇଣ୍ଡିଆର ଖେଳ ରହିବ ବାରବାଟୀରେ?
ହଁ, ରହିବ।
ଭଲ ରହିବ?
ଭଲ ରହିବ।
କେମିତି ଆଜି ରହିବ? ଏଠି ଖେଳିବା ପାଇଁ ଆସିଛ?
ବହୁତ ଭଲ, ବହୁତ ଭଲ ରହିବ, ଇଣ୍ଡିଆ ଜିତିବ।
କ୍ରିକେଟ ଇଣ୍ଡିଆ ଜିତିବ?
ହଁ।
କେମିତି ଆଉ କିଛି ମଧ୍ୟ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦୃଶ୍ୟକୁ ଦେଖେଇବେ। ଆମ ସହିତ ଆହୁରି ମଧ୍ୟ ଆଜି ଟିମ୍ ଇଣ୍ଡିଆର କେମିତି ରହିବ ପ୍ରଦର୍ଶନ ରହିବ?
ମୁଁ ଭାବୁଛି ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଯେହେତୁ ଆମ ଓଡ଼ିଶାର ବାରବାଟୀ ଗ୍ରାଉଣ୍ଡ ରହୁଛି, ଏଇଟା ଆମ ଗର୍ବର କଥା। ସେଇଥିପାଇଁ ଆମେ ଚାହୁଁଛୁ ଯେ ଇଣ୍ଡିଆ ଭଲ ସ୍କୋର କରି ଦକ୍ଷିଣ ଆଫ୍ରିକାକୁ ହରାଇ ଆମ ମାନ ସମ୍ମାନ ରଖିବ।
ଆଜି ଉତ୍ସାହିତ ପୁରା ଅଛ?
ପୁରା।
ଆଜି ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରତିକ୍ରିୟା ରଖିବା। ଏଠି ଆପଣ ଦେଖିପାରୁଛନ୍ତି, ଏଠି ମଧ୍ୟ କ୍ରିକେଟ ପ୍ରେମୀ ନୁହଁ, କ୍ରିକେଟ ଖେଳାଳି ମାନେ ରହିଛନ୍ତି ଏବଂ ସେମାନଙ୍କର କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆସନ୍ତୁ ଟିକେ, କେମିତି ଆଜି ଟିମ୍ ଇଣ୍ଡିଆର ଖେଳ ରହିବ? ଆଜି ବାରବାଟୀରେ ଖେଳ, କେମିତି ମ୍ୟାଚର ମାହୋଲ ରହିବ?
ମୋ ମତରେ ଟିମ୍ ଇଣ୍ଡିଆ ସବୁବେଳେ ବେଷ୍ଟ ଥିଲା, ଆଜି ବି ସେ ବେଷ୍ଟ କରିବ ଆଉ ଆଜି ସାଉଥ ଆଫ୍ରିକାକୁ ହରାଇବ ଏବଂ ଆଗକୁ ଯିବ।
କଣ ରହିବ ସ୍ଥିତି ଆଜି?
ଭଲ ଖେଳୁଥିଲା, ସେମିତି ଭଲ ଖେଳିବ। ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ସ୍କୋର 20 ଓଭରରେ ମୋତେ ଲାଗୁଛି 250, 260 ହେଇଯିବ।
ଆଜି ଆପଣମାନେ ସମସ୍ତେ ଆସିଛନ୍ତି ଖେଳିବା ପାଇଁ ଏଠି ବାରବାଟୀରେ କ୍ରିକେଟ, ଆପଣମାନେ ବି ଉତ୍ସାହିତ କେତେ ଅଛନ୍ତି ଆଜି? ଇଏ ଗୋଟେ ସଂଯୋଗ ବଶତଃ ଆଜି ଷ୍ଟେଟ୍ ଲେବୁଲ ଏଠି କମ୍ପିଟିସନ, ପୁଣି ସେଠି ବାରବାଟୀରେ ଆଜି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା, କେମିତି ରହିବ ମ୍ୟାଚର ମାହୋଲ?
ଓକେ, ମୁଁ ଫେରୁଛି, ଆମେ ଆହୁରି ଆଲୋଚନା କରିବା।
ସାର୍, ମ୍ୟାଚ୍।
ମନୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଦୀପକ ଆମ ସହିତ ସିଧାସଳଖ ବାରବାଟୀରୁ ହିଁ ଯୋଡ଼ି ରହୁଛନ୍ତି ଯେ କିଭଳି ପୁରା ବାରବାଟୀ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁକିଛି ପ୍ରସ୍ତୁତି ସବୁ ସରିଛି, କେବଳ ଅପେକ୍ଷା ମ୍ୟାଚ୍ କେତେବେଳେ ହେବ ଏବଂ ତାକୁ ନେଇ ହିଁ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଭରି ରହିଛି। ଦୀପକ, ପୁଣି ଆପଣଙ୍କ ପାଖକୁ ଆସିବୁ। ଯେଉଁ ଦର୍ଶକମାନେ ଆସିବେ, କେତେବେଳେ ଏଣ୍ଟ୍ରି କରିବେ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା କ'ଣ ରହିଛି, କଟକଣା କ'ଣ ରହିଛି, ତାକୁ ନେଇ ସୂଚନା କ'ଣ ରହୁଛି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ଦର୍ଶକମାନେ ମ୍ୟାଚ୍ ଆରମ୍ଭ ହେବ 7ଟାରୁ 7ଟା 20 ମିନିଟ୍ ଭିତରେ ଏବଂ ଦର୍ଶକମାନେ ତା ପୂର୍ବରୁ 3 ଘଣ୍ଟାରୁ 3.5 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଦର୍ଶକମାନେ ପାଖାପାଖି 4ଟା ବେଳକୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ କ୍ୟାମେରା ପର୍ସନ କହିବି ଟିକେ ପ୍ରସ୍ତୁତି ଆପଣଙ୍କୁ ଦେଖାଉଥିବେ ଏବଂ ଦର୍ଶକମାନେ ଯେଉଁମାନେ ଆସିବେ ସେମାନଙ୍କ କ'ଣ ଆଣିକି ଭିତରକୁ ଆସିବେ, କ'ଣ ଆଣିକି ଭିତରକୁ ଆସିବେନି, ସେ ବାବଦରେ ତାଙ୍କର ଟିକେଟ୍ ସହିତ ତାଙ୍କୁ ଗୋଟେ ଚିଟ୍ ସ୍ଲିପ୍ ଦିଆହେଇଛି। ସେ ସ୍ଲିପ୍ରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମ୍ପୂର୍ଣ୍ଣ ଲେଖାଯାଇଛି। ଆପଣ ଦେଖୁଥିବେ ବାରବାଟୀ ଷ୍ଟାଡିୟମରେ ଗୋଟେ ଅନଧିକାର ପ୍ରବେଶ ହେଇଛି, ଯଦି କହିବା ଆମେ, ଜଣେ କୁକୁର ଗୋଟେ ପଶିଯାଇଛି କୌଣସି ମତେ, ତାକୁ ସିକ୍ୟୁରିଟି ଯେଉଁମାନେ ଅଛନ୍ତି ସେମାନେ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର କୁକୁରଟି ଭିତରକୁ ପଶିଯାଇଛି। ହଁ, ଯେମିତି ଆମେ ଦର୍ଶକଙ୍କ କଥା କହୁଥିଲୁ, ଦର୍ଶକମାନେ 3 ଘଣ୍ଟା 3.5 ଘଣ୍ଟା ପୂର୍ବରୁ ପ୍ରବେଶ କରିବେ ଷ୍ଟାଡିୟମ ଭିତରକୁ ଏବଂ ଯାହା କିଛି ଜିନିଷ ଯେଉଁଟା ଫୋପାଡ଼ି ହେବ ସେ ଜିନିଷକୁ ଷ୍ଟାଡିୟମ ଭିତରକୁ ଆଲାଉ କରାଯାଉ ନାହିଁ। ଏହା ସହିତ ଖାଦ୍ୟ କୌଣସି ପ୍ରକାର ସେମାନେ ଆଣିକି ଆସିପାରିବେନି ବା କିମ୍ବା ପାଣି ଆଣିକି ଆସିପାରିବେ ନାହିଁ, ସେମାନଙ୍କୁ ପାଣି ଭିତରେ ଦିଆଯିବ। ଖାଦ୍ୟ ପାଇଁ ଖାଦ୍ୟ ଭେଣ୍ଡରମାନଙ୍କୁ ମଧ୍ୟ ରଖାଯାଇଛି, ସେମାନେ ବିଭିନ୍ନ ଗ୍ୟାଲେରୀରେ ବୁଲିକି ଖାଦ୍ୟ ବିକ୍ରି କରିବେ। ତେଣୁ ଏଇଭଳି ଦର୍ଶକମାନଙ୍କ ପାଇଁ ରହିଛି ସୂଚନା। ଏବଂ ଯଦି ବାରବାଟୀର ପ୍ରସ୍ତୁତି କଥା ଆପଣ ଦେଖିବେ, ଦେଖନ୍ତୁ ପିଚ୍ ପ୍ରସ୍ତୁତି ଚାଲିଛି, ଗ୍ରାଉଣ୍ଡ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ହୋଇସାରିଛି। ଆଉ ଗୋଟିଏ କଥା ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କ ଡାହାଣ ପଟେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଆଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓସିଏର ଗୋଟେ ଗେଷ୍ଟ ଲାଉଞ୍ଜ ହେଇଛି। ଏଇ ଗେଷ୍ଟ ଲାଉଞ୍ଜ ଯେଉଁ ଓସିଏର ଆପଣ ଦେଖୁଛନ୍ତି, ଇଏ କେମିତି ଭବ୍ୟ ଭାବରେ ସଜାଯାଇଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ମୁଖ୍ୟମନ୍ତ୍ରୀ ଆସି ବସିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ଆସିପାରନ୍ତି, ସେମାନେ ମଧ୍ୟ ଏଇ ଜାଗାରେ ବସିବେ ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ, ତାକୁ ଯାହାକୁ ଓସିଏର ଗେଷ୍ଟ ଲାଉଞ୍ଜ ବୋଲି କୁହାଯାଉଛି। ତେଣୁ ଏଠି ଏଇଭଳି ବ୍ୟବସ୍ଥା ରହିଛି, ଦେଖନ୍ତୁ ଫୁଲରେ ସଜାଯାଇଛି। ଆଉ ବାକି ଯେଉଁ ଯେତିକି ଗ୍ୟାଲେରୀ ରହିଲା, ପାଭିଲିୟନ ରହିଲା, ସବୁଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ କରାଯାଇଛି ଏବଂ ଓସିଏ ପକ୍ଷରୁ ଯଥାସମ୍ଭବ ପ୍ରୟାସ କରାଯାଇଛି ଯେମିତି ଯେଉଁ ଦର୍ଶକମାନେ ଆସିବେ ସେମାନେ କମ୍ଫର୍ଟେବଲି ବସିବେ ଏବଂ ଆରାମରେ ଖେଳ ଉପଭୋଗ କରିକି ଯିବେ। ଯେହେତୁ ସନ୍ଧ୍ୟା 7ଟା ସମୟରେ ଖେଳ ଆରମ୍ଭ ହେବ। ତେଣୁ ଆମେ କହିପାରିବା ଗୋଟେ କାଉଣ୍ଟ ଡାଉନ୍ ଆରମ୍ଭ ହେଇଗଲାଣି। ଠିକ୍ ଏବେକୁ ଯଦି ଆପଣ ହିସାବ କରିବେ, 12 ଘଣ୍ଟା ପରେ ଖେଳ ଆରମ୍ଭ ହେବ ଏବଂ ଯେତେବେଳେ ଖେଳ ଆରମ୍ଭ ହେବ ସେତେବେଳକୁ ଖରା ନଥିବ। ତେଣୁ ଥଣ୍ଡା ଦିନ, ଶୀତ ଦିନ, ତେଣୁ ଦର୍ଶକମାନେ ବହୁତ ଆରାମରେ ଏ ଯେଉଁ ଗ୍ୟାଲେରୀ ଗୁଡ଼ିକ ଦେଖୁଛନ୍ତି, ପାଭିଲିୟନ ଦେଖୁଛନ୍ତି, ଏଠି ବସିକି ଆରାମରେ ସେମାନେ ଖେଳ ଉପଭୋଗ କରିପାରିବେ। ଏବଂ ଖେଳ କିଭଳି ଉପଭୋଗ୍ୟ ହେବ ସେଥିପାଇଁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଓସିଏ ପକ୍ଷରୁ। ଯେମିତି କହୁଥିଲୁ ଆମେ ଯେ ନାଲି ମାଟିର ଯେଉଁ ପିଚ୍ ରହିଛି ସେଥିରେ ଖେଳ ହେବ। ନାଲି ମାଟିର ପିଚ୍ରେ ଖେଳ ହେଲେ ଗୋଟିଏ କଥା ହେଉଛି ଇଭିନ୍ ବାଉନ୍ସ ହେବ। ବାଉନ୍ସ କେତେ ହେବ ତାକୁ ବ୍ୟାଟ୍ସମ୍ୟାନ୍ ଆକଳନ କରିପାରିବେ, ତେଣୁ ଭଲ ସ୍କୋର ହେବ। ଯଦି ଇଭିନ୍ ବାଉନ୍ସ ରହେ ପିଚ୍ରେ ତାହେଲେ ବ୍ୟାଟ୍ସମ୍ୟାନ୍କୁ ସହଜ ହେବ ଖେଳିବା ପାଇଁ, ସ୍କୋର ଅଧିକ ହେବ। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଦର୍ଶକମାନଙ୍କ ଭିତରେ ସବୁବେଳେ ଗୋଟେ ଆକର୍ଷଣ ଥାଏ ଯେ ହାଇ ସ୍କୋରିଂ ମ୍ୟାଚ୍ ହେଉ। ହାଇ ସ୍କୋରିଂ ମ୍ୟାଚ୍ ହେଲେ ଛକା ଚୌକାର ବର୍ଷା ହେବ, ଖେଳ ଯେଉଁ ଦର୍ଶକମାନେ ଅଛନ୍ତି ତାକୁ ବେଶ ଉପଭୋଗ କରିବେ। ତେଣୁ ସେଥିପାଇଁ ମଧ୍ୟ ଯାହା ଓସିଏ ପକ୍ଷରୁ ଏବଂ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଯେଉଁ ପିଚ୍ ଏଥର ପ୍ରସ୍ତୁତ ହେଇଛି ବାରବାଟୀରେ ତାହା ହାଇ ସ୍କୋରିଂ ହେବ ବା ଭଲ।
ଓକେ, ଫେରୁଛି ଆପଣଙ୍କ ପାଖକୁ ଦୀପକ। ଦ୍ୟୁତିକୃଷ୍ଣ ପଇ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଗଲେଣି। ଭୁବନେଶ୍ୱରରେ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ମନରେ ରହୁଛି। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? ଆଜିର ମ୍ୟାଚ୍କୁ ନେଇ କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱରରେ ଗୋଟେ କ୍ଲବରେ ଅଛୁ ଏବଂ ଦେଖିପାରୁଥିବେ କିଭଳି ଭାବରେ ପିଲାମାନେ ଏଠି ପ୍ରାକ୍ଟିସ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ମ୍ୟାଚ୍କୁ ନେଇକି ଏବଂ କିଭଳି ଭାବରେ ଦେଖୁଛନ୍ତି ଆଜିର ଏ ମ୍ୟାଚ୍କୁ, ଏବଂ ତାଙ୍କ ସହିତ ଆମେ କଥା ହେବା। ଆଉ କିଛି ସମୟ ପରେ କୋଚ୍ ଆସିକି ପହଞ୍ଚିବେ। ମୋ କ୍ୟାମେରାମ୍ୟାନ୍ ରବିଙ୍କୁ କହିବି ସେ ମଧ୍ୟ ଟିକେ ଭିତରକୁ ଆସିବେ। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ଟି20, କେତେ ଏକ୍ସାଇଟେଡ୍ ତମମାନେ?
ବହୁତ ଏକ୍ସାଇଟେଡ ଆମମାନେ।
ଆଚ୍ଛା, ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ଯେମିତି ହେଲେ ଇଣ୍ଡିଆ ଜିତିବ ନା।
କେମିତି ଜିତିବ?
କେମିତି? ସମସ୍ତେ ଅଛନ୍ତି, ବିରାଟ କୋହଲି ଅଛି। ବିରାଟ କୋହଲି ନାହିଁ, ରିଟାୟାରମେଣ୍ଟ ନେଇସାରିଛି।
ଓହୋ, ସରି।
ସୂର୍ଯ୍ୟକୁମାର ଯାଦବ।
ଭଲ କ୍ୟାପ୍ଟେନ୍ ସେ ଆଉ ଭଲ ଟିମ୍କୁ ଅଭିଷେକ ଶର୍ମା ଅଛି, ବହୁତ ଭଲ କ୍ୟାପ୍ଟେନ୍।
ଜସପ୍ରୀତ ବୁମରା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସେମାନେ ବେଟର ପରଫର୍ମାନ୍ସ କରିବେ। ଆଜି ଇଣ୍ଡିଆ ହିଁ ଜିତିବ।
ଆଜି ଇଣ୍ଡିଆ ଜିତିବ। ଆଚ୍ଛା, ପୂର୍ବ ମ୍ୟାଚ୍ ଯଦି ଆମେ ଦେଖିବା ତାହେଲେ ବହୁତ ବଢିଆ ପରଫର୍ମାନ୍ସ କରିଛି ଓଡିଆଇ କ୍ରିକେଟରେ ଇଣ୍ଡିଆ, ଆଉ ଟି20ରେ ବର୍ତ୍ତମାନ ନୂଆ ପ୍ଲେୟାର ସବୁ ବି ଆସିବେ, ଓଡିଆଇ ଅଲଗା ଇଏ ଅଲଗା। କେମିତି କୋଉ ପ୍ଲେୟାର ତମ ଫେଭରାଇଟ୍ ଆଉ ଭଲ ଖେଳିବେ?
ସୂର୍ଯ୍ୟ କୁମାର ଯାଦବ ଭଲ।
ହଁ, କେତେ ରନ୍ କରିବେ ସୂର୍ଯ୍ୟକୁମାର?
100, 100 ଉପରେ।
100? ନିଶ୍ଚିତ ଭାବରେ 100 ରନ୍ କରିବେ। ଆଉ କିଛି ସିନିୟର ଖେଳାଳି ଅଛନ୍ତି। ଆଜି ମ୍ୟାଚ୍ ଗୋଟେ କଡା ଟକ୍କର ହବ କଟକରେ, ରେଡ୍ ସଏଲରେ ଖେଳାଯିବ।
ଆଜ୍ଞା, ଆଜି ମ୍ୟାଚ୍ରେ ନିଶ୍ଚିତ ଭଲ ହେବ। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଏଗେନଷ୍ଟ ଦୁଇ ଜଣ ଅଛନ୍ତି ଭଲ ଟିମ୍। ଲାଷ୍ଟ ଟି20 ୱାର୍ଲଡ଼ କପ୍ରେ ଫାଇନାଲିଷ୍ଟ ଥିଲେ। ଏଥର ଯାହାହେଲେ ବି କଟକରେ ହେଉଛି, ଇଣ୍ଡିଆ ନିଶ୍ଚୟ ଭାବରେ ବିଜେତା ହେବ।
ଇଣ୍ଡିଆ ନିଶ୍ଚିତ ଭାବରେ ବିଜେତା ହବ। କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ ଆଜି।
ଇଣ୍ଡିଆ ଜିତିବ?
ଆଜ୍ଞା।
କେମିତି?
ଭଲ କଲେ ଜିତିବ। ଭଲ ଅଛନ୍ତି ଅଭିଷେକ ଶର୍ମା, ଶୁଭମନ ଗିଲ୍ ବି କମ୍ବ୍ୟାକ୍ କରୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ସିନିୟର ପ୍ଲେୟର ମାନେ ଅଛନ୍ତି। ସେମାନେ ଭଲ କଲେ ଇଣ୍ଡିଆ ଜିତିବ। କିନ୍ତୁ ସାଉଥ ଆଫ୍ରିକା ଭଲ ଟିମ୍ ଅଛି, ଭଲ କରିବେ, ଭଲ ମ୍ୟାଚ୍ଟା ହବ, ସେଇଟା ହିଁ ଆଶା।
ଓକେ, ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର କଥା କୁହନ୍ତୁ, କଟକ, ଜଗତସିଂହପୁରରେ କେତେ ଉତ୍ସାହିତ ସମସ୍ତେ ରହିଛନ୍ତି। ଆଶା ସମସ୍ତଙ୍କର ରହିଛି ଆଜି ଭାରତ ହିଁ ବିଜୟ ଲାଭ କରିବ। ପୁରା ବାରବାଟୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କେବଳ ସେ ସମୟକୁ ହିଁ ଅପେକ୍ଷା ରହିଛି ଯେତେବେଳେ କି ମ୍ୟାଚ୍ ଆରମ୍ଭ ହେବ।